ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello friends, welcome back again to your favorite channel All in Education, Born to Educate କୁ। Friends, ଆପଣଙ୍କର ନିଷ୍ଠା training merit based preparation All in Education ଚ୍ୟାନେଲରେ କଣ୍ଟିନ୍ୟୁ ରହିଛି ଏବଂ ଆପଣ ବର୍ତ୍ତମାନ ଦେଖିବେ health and wellbeing in schools, ଅର୍ଥାତ୍ ବିଦ୍ୟାଳୟରେ ସୁସ୍ଥ ଏବଂ ନିରାପତ୍ତା, ତାର ପାର୍ଟ 2 ଭିଡ଼ିଓଟି। ଯଦି ଆପଣ ଅନ୍ୟ ମଡ୍ୟୁଲ୍ ଏବଂ ଅନ୍ୟ ପାର୍ଟଟି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଦେଖିପାରିବେ ଏବଂ ଅନ୍ୟ PDF ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, କାହିଁକିନା ଅଲ୍ ଇନ୍ ଏଜୁକେସନ୍ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଚ୍ୟାନେଲ୍ର ଅଣ୍ଡର ରାଇଟ୍ସ ନାହିଁ ଆପଣଙ୍କର PDF। ଆପଣ ତାର term and condition fill up କରିବେ ଏବଂ PDFକୁ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଏଇ health and wellbeing in schools part 2ର ଆଜିର ଭିଡ଼ିଓକୁ। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଅନ୍ୟ ବନ୍ଧୁମାନେ ବି ଏଥିରୁ ଲାଭ ବା ଫାଇଦା ଉଠାଇ ପାରନ୍ତୁ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କୁ ଯୋଗ ବିଷୟରେ ମୁଁ ପାର୍ଟ 1ରେ କହିଥିଲି କି ଯୋଗାଭ୍ୟାସ ନିମନ୍ତେ କ'ଣ ସବୁ ସାଧାରଣ ନିୟମ ଆମେ ପାଳନ କରିବା ନିହାତି ଭାବରେ ଜରୁରୀ। ଯେମିତିକି ଆମେ କହିବା ଯଦି ପ୍ରଥମ ପଏଣ୍ଟ ହେଉଛି କି ପାଳନ ଯୋଗାଭ୍ୟାସ କରିବା ସମୟରେ ଆମେ ଅଳ୍ପ ଆହାର, କେମିତି ବି ଯଦି ଖାଲି ପେଟ ଆପଣ ରହୁଛନ୍ତି ତାହେଲେ ବହୁତ ଭଲ କଥା। ତାପରେ ଆପଣଙ୍କର ଅଛି ଯେ ପ୍ରାତଃ ସମୟ, ଅର୍ଥାତ୍ ସକାଳ ସମୟରେ ଯଦି ଯୋଗ କରୁଛନ୍ତି ତାହେଲେ ବହୁତ ଭଲ କଥା ଏବଂ ଆପଣଙ୍କର ସନ୍ଧ୍ୟା ସମୟରେ ବି ଯୋଗ କଲେ ଏଇଟା ବି ଚଳିବ। ଅର୍ଥାତ୍ ସର୍ବୋତ୍କୃଷ୍ଟ ସମୟ ଯଦି ଆମେ କହିବା ତାହେଲେ ଆପଣଙ୍କର ହେଇଯିବ କେଉଁଟା ନା ପ୍ରାତଃ ସମୟ ବା ସକାଳ ସମୟ। ତାପରେ ଅଛି, ଯେତେବେଳେ ଆପଣ ଯୋଗ କରୁଛନ୍ତି ସେତେବେଳେ ହାଲୁକା ପୋଷାକ ପିନ୍ଧନ୍ତୁ, ଢିଲା କିମ୍ବା ଆରାମଦାୟକ, ଯେଉଁଟାକି ଆପଣଙ୍କୁ କମ୍ଫର୍ଟ ଲାଗିବ। ଏବଂ ଆପଣ ଯଦି ଯୋଗ କରୁଛନ୍ତି ସେତେବେଳେ ନିଶ୍ୱାସ ପ୍ରଶ୍ୱାସ ସାଧାରଣ ରଖନ୍ତୁ, କେବେ କେତେ ହେଲେ ବି ଅଧିକ କିମ୍ବା କମ୍ ରଖନ୍ତୁନି, ଯାହାକି ଆପଣଙ୍କ ହାର୍ଟ ଉପରେ ପ୍ରେସର ପକାଇପାରେ। ତେଣୁ ଆପଣ ଯଦି ରୋଗର ପୀଡ଼ିତ ଅଛନ୍ତି ତାହେଲେ ଏଇ ଯୋଗ କରନ୍ତୁ ନାହିଁ। ଭିନ୍ନକ୍ଷମ ପିଲାମାନେ ଆବଶ୍ୟକ ମୁତାବକ କ୍ଷମତା ଅନୁସାରେ ଯେତିକି ସମ୍ଭବ ହୋଇପାରିବ ସେମାନେ ଯୋଗ କରିପାରିବେ। ତାପରେ ଯିବା ନେକ୍ସଟ ପେଜକୁ। ନେକ୍ସଟ ପେଜ ଅଛି ଆପଣଙ୍କର ଆବେଗିକ ସୁସ୍ଥତା। ଆପଣମାନେ ଫ୍ରେଣ୍ଡ ଜାଣିଛନ୍ତି ଯେ ଆପଣଙ୍କର ସୁସ୍ଥତା କହିଲେ ଆମେ ସାମାଜିକ, ମାନସିକ ଏବଂ ଆବେଗିକ ସୁସ୍ଥତାକୁ ହିଁ ଆମେ ବୁଝିଥାନ୍ତି। ତାହେଲେ ଏଇ ଆବେଗିକ ସୁସ୍ଥତା ଜାଣିବା ପୂର୍ବରୁ ଆମେ ଆବେଗ ବିଷୟରେ ଜାଣିବା। ଏଇ ଆବେଗ ହେଉଛି ଆପଣଙ୍କର ଆସିଛି ଲାଟିନ୍ ଶବ୍ଦ ମୁଭେରିରୁ, ଯାହାର ଅର୍ଥ ହେଉଛି ମାର୍ଗଦର୍ଶନକୁ ଗତିଶୀଳ କରିବା। ମାର୍ଗଦର୍ଶନକୁ ଗତିଶୀଳ କରିବା, ଯେଉଁଟାକି ଲାଟିନ୍ ଶବ୍ଦରୁ ଆସିଛି, ଯାହାର ନାମ ଲାଟିନ୍ ଶବ୍ଦ ରହୁଛି ମୁଭେରି। ଏବଂ ଏ ଯେଉଁ ଆବେଗିକ ଆବେଗ, ଉଭୟ ସକାରାତ୍ମକ ଓ ନକାରାତ୍ମକ ଆବେଗ ପ୍ରତି ଧ୍ୟାନ ଦେଇ ତାକୁ କିପରି ପରିଚାଳନା କରାଯିବ ତାହା ବୁଝିବା ପାଇଁ ସକ୍ଷମ ହେବା ଜରୁରୀ। ଅର୍ଥାତ୍ ପିଲାମାନେ ସକାରାତ୍ମକ ଆବେଗକୁ କେମିତି ପରିଚାଳନା କରିବେ, ନକାରାତ୍ମକ ଆବେଗକୁ କେମିତି ପରିଚାଳନା କରିବେ, ତାହା ବୁଝିବା ନିହାତି ହେବା ଦରକାର। ଏବଂ ଯଦି ଆମେ ଆବେଗର ଉଦାହରଣ ଦେବା, ତାହା ହେଇଯିବ ଆପଣଙ୍କର ଭୟ, ଦୋଷ, ଆନନ୍ଦ, ଲଜ୍ଜା, ଈର୍ଷା, ଦ୍ୱନ୍ଦ୍ୱ, ଦୁଃଖ, ଘୃଣା, ଆଶା, ନିରାଶା ଆଦିକୁ ଆବେଗ ଆମେ କହିପାରିବା। ତାହେଲେ ୟାଙ୍କ ଭିତରୁ କିଛି ପଜିଟିଭ୍ ଅଛି ଯେମିତିକି ଆମେ କହିପାରିବା ଏବଂ କିଛି ନେଗେଟିଭ୍ ମଧ୍ୟ ରହିଛି। ତାପରେ ଯିବା ନେକ୍ସଟ ପେଜକୁ। ସେଇଭଳି ଆପଣଙ୍କର ମଧ୍ୟ ଆହୁରି କିଛି ଆବେଗ ରହିଛି, ଯେମିତିକି ପିଲାଙ୍କ କାନ୍ଦିବା କଥା କହିବା, ସାଇଲେଣ୍ଟ ରହିବା କିମ୍ବା କାହା ସହିତ ଝଗଡ଼ା ଝାଣ୍ଟି କରିବା। ଏଇଗୁଡ଼ା ସବୁ ଗୋଟେ ଗୋଟେ ଆବେଗ, ଯାହାକି ପିଲାମାନଙ୍କ ପାଖରେ ଫାର୍ଷ୍ଟ ଷ୍ଟେଜ୍ରେ ଦେଖାଯାଇଥାଏ। ପ୍ରଥମ ଷ୍ଟେଜ୍ରେ ସେମାନେ ଏଇଭଳି କାନ୍ଦନ୍ତି, ନୀରବ ରୁହନ୍ତି ଏବଂ ଝଗଡ଼ା କରନ୍ତି। ତିନୋଟି ପଏଣ୍ଟ ରହୁଛି। ତାପରେ ଆମେ ଯଦି କହିବା ଆବେଗିକ ସ୍ୱାସ୍ଥ୍ୟ ପାଇଁ ଆମେ କ'ଣ କରିପାରିବା ନା ଆତ୍ମପ୍ରତିଫଳନ, ଯାହାକି ନିଜକୁ ନିଜେ ଭାବିବେ ଏବଂ ଆପଣ ବିଭିନ୍ନ ଖେଳ ଖେଳାଇ ପାରିବେ, ସଙ୍ଗୀତ ଶୁଣେଇ ପାରିବେ, ଶାନ୍ତ ହେବା ପାଇଁ ଆପଣ କିଛି ଏକା ସମୟ ତାଙ୍କୁ ବିତେଇ ଦେଇପାରିବେ, ଯାହାକି ସେମାନେ ଆବେଗକୁ କଣ୍ଟ୍ରୋଲ ବା ପରିଚାଳନା କରିପାରିବେ। ତାପରେ ଅଛି ଆପଣଙ୍କର ଅନ୍ତଃ ସାମର୍ଥ୍ୟ। ଅନ୍ତଃ ସାମର୍ଥ୍ୟ କହିବାକୁ ଗଲେ ଆପଣଙ୍କର ଦୟା, କ୍ଷମା, ଦଳଗତ କାର୍ଯ୍ୟ, ଖେଳୁଆଡ଼ ମନୋଭାବ, ସଙ୍ଗୀତର ପ୍ରତିଭା, ନମ୍ର ମନୋଭାବ, ସୃଜନଶୀଳତା, କୌତୂହଳ ମନୋଭାବ, ସାହସିକତା, ବଦମିଜାଜ ଇତ୍ୟାଦିକୁ ଆମେ ଅନ୍ତଃ ସାମର୍ଥ୍ୟର ଉଦାହରଣ ଭାବେ ନେଇପାରିବା। ଏଗୁଡ଼ିକ ହେଉଛି ଆପଣଙ୍କର ଅନ୍ତଃ ସାମର୍ଥ୍ୟ। ତାପରେ ଯିବା ଆମେ କେମିତି ଅନ୍ତଃ ସାମର୍ଥ୍ୟକୁ ବୃଦ୍ଧି କରିପାରିବା ବା ବଢ଼େଇ ପାରିବା। ଯେମିତିକି ଦୁର୍ବଳତା କିମ୍ବା ଉନ୍ନତି ହେବାକୁ ଥିବା କ୍ଷେତ୍ର ଚିହ୍ନଟ କରିବା, ଅର୍ଥାତ୍ ତାର ଉନ୍ନତି କେଉଁଥିରେ ହେଇପାରିବ ଏବଂ କେଉଁଥିରେ ତାର ଦୁର୍ବଳତା ରହିଛି ତାକୁ ଫାଇଣ୍ଡ ଆଉଟ୍ କରିବା ଏବଂ ନୂତନ ଦକ୍ଷତା କୌଶଳ ଶିଖିବା ପାଇଁ ସହାୟକ ଚିହ୍ନଟ କରିବା। କିଏ ତାଙ୍କର ନୂତନ ଦକ୍ଷତା ଚିହ୍ନି ପାରିବ, କୌଶଳକୁ ଶିଖେଇ ପାରିବ, ସେଥିପାଇଁ ଜଣେ ସହାୟକକୁ ଖୋଜିବା। ତାପରେ ଅଛି ଆପଣଙ୍କର ସାମର୍ଥ୍ୟକୁ ବ୍ୟକ୍ତିଗତ ଆହ୍ୱାନର ପରିଚାଳନା କରିବା ସହିତ ଉପଲବ୍ଧ ସୁଯୋଗ ଗୁଡ଼ିକର ଉପଯୁକ୍ତ ଭାବେ ଉପଯୋଗ କରିବା ପାଇଁ ପ୍ରୟୋଗ କରାଯାଇପାରିବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସକାରାତ୍ମକ ପ୍ରତିପୃଷ୍ଟି, ଅନ୍ୟମାନଙ୍କୁ ପ୍ରଶଂସା କରିବା। ଅର୍ଥାତ୍ ଆପଣଙ୍କର ମିନ୍ସ ଆପଣଙ୍କର ଏଇଟା ଆଉ ଗୋଟେ ପଏଣ୍ଟ ରହୁଛି ଆପଣଙ୍କର ଯେଉଁ ଜୀବନରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ କଥା ନା ଆଇଡ଼ିଓଲୋଜି ଭାବରେ ପିଲାଟି ଗ୍ରହଣ କରେ, ଫଳରେ ତାର ଯେଉଁ ସାମର୍ଥ୍ୟକୁ ନିଜେ ନିଜେ ବାହାର କରେ, ଅର୍ଥାତ୍ ଅନ୍ୟଙ୍କ ଭଳି ହେବା ପାଇଁ ସେ ନିଜକୁ ଚେଷ୍ଟା କରେ। ଫଳରେ ତା ଯେଉଁ ଭିତରେ ଯେଉଁ ସାମର୍ଥ୍ୟ ଲୁଚି କରି ରହିଛି, ତାହା ଅଟୋମେଟିକଲି ବାହାରକୁ ଆସିପାରେ ଏବଂ ଅନ୍ୟମାନଙ୍କୁ ପ୍ରଶଂସା କରିବା ଦରକାର, ଯାହାଫଳରେ କି ତା ସାମର୍ଥ୍ୟ ବୃଦ୍ଧି ହୋଇଥାଏ। ଭଲ ଅନୁଭବ କଲେ ଦୈନନ୍ଦିନ ପରିସ୍ଥିତିକୁ ଅଧିକ ସକାରାତ୍ମକ ଭାବରେ ପ୍ରତିକ୍ରିୟା କରିଥାନ୍ତି। ତେଣୁ ଭଲ ଅନୁଭବ କରିବା ଦରକାର। ଅନୁଭବ ସବୁବେଳେ ତାଙ୍କର ଭଲ ହେବା ଆବଶ୍ୟକ। ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ଆମେ ନିଜ ଦୋଷ ଚିହ୍ନିବା, ଅର୍ଥାତ ପଜିଟିଭ ୱେରେ ଆମର କ'ଣ ଦୋଷ ରହିଛି ଏବଂ ଆମର କ'ଣ ଦୁର୍ବଳତା ରହିଛି, ତାହାକୁ ନିଶ୍ଚିତ ଭାବରେ ଚିହ୍ନିବା ଦରକାର। ତାପରେ ଯିବା ସନ୍ତୁଳିତ ଖାଦ୍ୟର ପିରାମିଡ଼। ଦେଖନ୍ତୁ ଫ୍ରେଣ୍ଡ, ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ସନ୍ତୁଳିତ ଖାଦ୍ୟ ନିହାତି ଭାବରେ ଦରକାର। ଆମେ ଯଦି ଏଠି କିଛି ଡିଭାଇଡେସନ୍ କରାଯାଇଛି, ଯେମିତିକି energy giving food, protection food, body building food ଏବଂ ଏନର୍ଜି ଗିଭିଂ ଫୁଡ୍। ଏଇଭଳି ଆପଣଙ୍କର କିଛି ଫୁଡ୍ ସିଷ୍ଟମ୍ ରହିଛି। ଆମେ କେତେ କ'ଣ ନେବା ଆମେ ଦେଖିପାରିବା। ଏଠି ଅଛି ଆପଣଙ୍କର 6ରୁ 11 ସର୍ଭିଂ ସିରିଏଲ୍ସ, ବ୍ରେଡ୍, ରାଇସ୍, ଚପାତିସ୍। ଆପଣ ଏଗୁଡ଼ା ନେବେ ଏନର୍ଜି ଗିଭିଂ ଫୁଡ଼୍ରେ। ତାପରେ ଆପଣଙ୍କର ପ୍ରୋଟେକ୍ସନ୍ ଫୁଡ଼୍ ଭିତରେ ଆପଣଙ୍କର ଯିବ ଭେଜିଟେବୁଲ୍ ଯିବ, ଫ୍ରୁଟ୍ସ ଯିବ। ତାପରେ ଆପଣଙ୍କର ବଡି ବିଲ୍ଡିଂ ଫୁଡ଼୍ରେ ଏଗୁଡ଼ିକ ଆପଣ ନୋଟ୍ କରିନେବେ, ଓକେ, ଯାହାଫଳରେ ଆପଣଙ୍କୁ ବେଟର୍ ହେବ। ଏବଂ ଏଠି ଯେଉଁ ପଏଣ୍ଟ ଆଉ ଗୋଟେ ରହିଛି, ଆପଣଙ୍କର ବଡି ବିଲ୍ଡିଂ ଫୁଡ଼୍ ରହିଛି, ଆପଣଙ୍କର 2-3 ସର୍ଭିଙ୍ଗସ୍ ଅଛି meat, poultry, nuts, pulses, milk and yogurt। ତାପରେ ଆପଣଙ୍କର ଏନର୍ଜି ଗିଭିଂ ଫୁଡ଼୍ ଅଛି, ଯେମିତି ବହୁତ କମ୍ ଭାବରେ ନିଆଯାଇପାରିବ, ଯେତେ କମ୍ ଚାହିଁବେ। ଫ୍ୟାଟ୍, ଅଏଲ୍ସ ଆଣ୍ଡ ସୁଗାର୍ସ ତାକୁ ବହୁତ କମ୍ ଭାବରେ ଆପଣ ମଧ୍ୟ ରିସିଭ୍ କରିପାରିବେ। ଏଇଟା ହେଉଛି ଆପଣଙ୍କର ସନ୍ତୁଳିତ ଖାଦ୍ୟର ପିରାମିଡ଼। ଏମିତି ବି ଏଇଟାରୁ ବି ପରୀକ୍ଷା ଆପଣଙ୍କର ଆସିପାରେ, କେଉଁ ଖାଦ୍ୟ ସାର ଆମେ କମ୍ ହିସାବରେ ନେବା। ଆପଣଙ୍କର ଫ୍ୟାଟ୍ସ ଆସିଯିବ, ଆପଣଙ୍କର ପୁଷ୍ଟିସାର ନା ଆପଣଙ୍କର ସ୍ନେହ, ଅଏଲ୍ସ ଏବଂ ସୁଗାର, ଏଗୁଡ଼ା ସବୁ ଆପଣଙ୍କର କ'ଣ ଆସିଯିବ ନା ଆପଣଙ୍କର ଏନର୍ଜି ଗିଭିଂ ଫୁଡ଼୍ ହିସାବରେ ଆସିଯିବ। ଓକେ, ଏଇଟା ଆପଣ ମେଣ୍ଟେନ୍ କରିବେ, ଏଇଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ତାପରେ ଆମେ ଯିବା ଆମ ନେକ୍ସଟକୁ, କେତେକ ଜାଣିବା କଥା ପୁଷ୍ଟିକର ଖାଦ୍ୟ ସମ୍ବନ୍ଧରେ। ଆଞ୍ଚଳିକ ପୁଷ୍ଟିକର ଖାଦ୍ୟର ଚିହ୍ନଟ କରି ଖାଦ୍ୟର ଏକ ଅଂଶ ଭାବେ ବ୍ୟବହାର କରିବା, ଅର୍ଥାତ୍ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଖାଦ୍ୟ ମିଳିଥାଏ, ତେଣୁ ତାକୁ ବ୍ୟବହାର କେମିତି କରିପାରିବା, ଖାଦ୍ୟର ଏକ ଅଂଶ ଭାବରେ କେମିତି ରଖିବା, ସେଥିପାଇଁ ଆମେ ଚେଷ୍ଟା କରିବା। ତାପରେ ଆପଣଙ୍କର ଅଛି କି ପ୍ୟାକେଟ୍ ଯେଉଁ ବଜାର ଖାଦ୍ୟ ମିଳୁଛି, ସେଥିରେ ପୋଷକ ପରିମାଣ କମ୍ ଅଛି, ତେଣୁ ତାକୁ ଆମେ ନିୟମିତ ଡେଲି ଖାଇବା ନାହିଁ, ଯେଉଁଥିରେ କି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଇଥାଏ। ଯଦି ବି ଆପଣ ପତଳା ହେବା ପାଇଁ କିମ୍ବା ଡାଏଟ୍ ଯୋଜନା କରୁଛନ୍ତି, ତାହେଲେ ଆପଣ ପୁଷ୍ଟିକର ଯେଉଁ ନ୍ୟୁଟ୍ରିସନାଲ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ଯେମିତିକି ବିଜ୍ଞାପନ ଆସୁଛି, ପୁଅ ପିଲା ଡେଙ୍ଗା ହେବା, ଶକ୍ତିଶାଳୀ ହେବା ଏବଂ ଝିଅ ପିଲାମାନେ ପତଳା କେମିତି ହେବେ, ଏଇ ଯେଉଁ ବିଜ୍ଞାପନ ଠାରୁ ପୁଅ ଝିଅମାନେ ଦୂର ରଖିବା ପାଇଁ ପିଲାମାନଙ୍କୁ ସୂଚନା ଦେବା। ତାପରେ ଅଛି ନେକ୍ସଟ ପଏଣ୍ଟ ଆପଣଙ୍କର ଅଛି କି ବିଭିନ୍ନ ବିଷୟ ଗୁଡ଼ିକର ଶାରୀରିକ ଶିକ୍ଷା କିପରି ସମନ୍ୱିତ କରାଯିବ, ଅର୍ଥାତ୍ ଶାରୀରିକ ଶିକ୍ଷା ଅନ୍ୟ ଅନ୍ୟ ବିଷୟ ପଢ଼ିଲା ବେଳେ ଆମେ କେମିତି ପିଲାମାନଙ୍କୁ ଦେଖାଇ ପାରିବା। ଦେଖନ୍ତୁ, ବିଜ୍ଞାନ ଆମେ ଯଦି ପଢ଼ାଉଛନ୍ତି, ଆଖିର ଗଠନ ପଢ଼ାଉଛନ୍ତି, ରକ୍ତ ସଞ୍ଚାଳନ, ପରିପାକ ସଂସ୍ଥାନ, ମାଂସପେଶୀ, ପ୍ରଜନନ ସଂସ୍ଥାନ, ଶ୍ୱାସକ୍ରିୟା, ଖାଦ୍ୟ, ବାୟୁ, ଜଳ, ଆଲୋକ, ଏଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ କ'ଣ କରିପାରିବା ନା ପିଲାମାନଙ୍କୁ ଶାରୀରିକ ଶିକ୍ଷା ଦେଇପାରିବା। ତା ଛଡ଼ା ଯଦି ଆମେ ଗଣିତ ପଢ଼ାଉଛନ୍ତି, କ୍ୟାଲୋରି ବ୍ୟବହାର, ଯୋଗାସନରେ ଜ୍ୟାମିତିକ କୋଣର ଆମେ ଦେଇପାରିବା, ଦୌଡ଼ିବା ଡେଇଁବାରେ ଆମେ ଜ୍ୟାମିତିକ ଆକୃତି ତଥା ଦୂରତା କଥା ବି କହିପାରିବା, ଉଚ୍ଚତା ହାରାହାରି ଗଣନା, ଏଗୁଡ଼ିକ ପଢ଼ାଇଲା ବେଳେ ଆମେ ମଧ୍ୟ ଶାରୀରିକ ଶିକ୍ଷାକୁ ଦେଇପାରିବା। ନେକ୍ସଟ ପଏଣ୍ଟ ଅଛି ଆପଣଙ୍କର ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ କହିଲେ ଆପଣଙ୍କର ପ୍ରାକୃତିକ ସମ୍ପଦ, କ୍ରିକେଟର ଇତିହାସ, ଅସହଯୋଗ ଆନ୍ଦୋଳନ, ଆକବର ଧର୍ମ ନିରପେକ୍ଷ ନୀତି, ବିଶ୍ୱଯୁଦ୍ଧ, ଜଳ, ଉଦ୍ଭିଦ, ସ୍ଥାୟୀ ବିକାଶ, ଗ୍ରାମୀଣ ଅର୍ଥନୀତି, ଐତିହାସିକ ବିକାଶ, ଏଗୁଡ଼ିକ ଆପଣ ମଧ୍ୟ ପଢ଼ିଲା ବେଳେ ସାମାଜିକ ବିଜ୍ଞାନ ବା ଶାରୀରିକ ଶିକ୍ଷା ଆପଣ ଦେଇପାରିବେ। ଭାଷାରେ ଯେମିତି ଆପଣଙ୍କର ରହିଛି କବିତା ମାଧ୍ୟମରେ, ପଦ, ଢଗ, ନୀତି କଥା ଏବଂ ବାଣୀ ମାଧ୍ୟମରେ ଆପଣ କ'ଣ କରିବେ ନା ଶାରୀରିକ ଶିକ୍ଷା ପିଲାମାନଙ୍କୁ ଦେଇପାରିବେ। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ରହିଥିବ। ଆହୁରି ମଧ୍ୟ ୟାର ଭିଡ଼ିଓ ରହିଛି ଏବଂ PDF ରହିଛି, ଆପଣ PDFରୁ ଡାଉନଲୋଡ଼ କରିବେ। ଦେଖନ୍ତୁ, PDF not under rights of All in Education channel, okay। ତେଣୁ ଆପଣ ମନଦୁଃଖ କରିବେ ନାହିଁ ଯାଇକି ଯେ All in Education channel PDF ତିଆରି କରୁନି, PDF ଦେଉନାହିଁ। ମୁଁ କେବଳ ଫ୍ରେଣ୍ଡସ୍ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ମୁଁ କେବଳ ହିଁ ଭିଡ଼ିଓଟିକୁ ମାନେ ଭିଡ଼ିଓ ପ୍ରୟାସ କରୁଛି ଏବଂ ଆପଣଙ୍କୁ ଯେତିକି ପାରୁଛି ସମ୍ଭବ ଦେଇପାରୁଛି, କିନ୍ତୁ PDF ମୁଁ ତିଆରି କରୁନାହିଁ। ଓକେ, ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ନିଶ୍ଚିତ ଭାବରେ ସେୟାର କରିବେ, ସମସ୍ତଙ୍କୁ ଜଣାଇବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। PDFଟିକୁ ଡାଉନଲୋଡ଼ କରିନେବେ, ଯେଉଁଥିରେ କି ଆହୁରି ଅଧିକା ପାର୍ଟ ମଧ୍ୟ ରହିଛି। Thank you.